ଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏ ଦିଗରେ ବ୍ୟାଙ୍କଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପଲବ୍ଧି କରି ଆସନ୍ତା 22 ତାରିଖରେ ବୈଠକ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଜିଲ୍ଲାପାଳ ଓ ବ୍ୟାଙ୍କର ଉପସ୍ଥିତ ରହି ଚାଷୀ, ମିଶନ ଶକ୍ତି ମହିଳା, କୃଷକ, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଋଣ ପ୍ରଦାନ ନେଇ ବିସ୍ତୃତ ରୂପରେଖ ପ୍ରସ୍ତୁତ ହେବ। ଖିଲାପକାରୀ ବ୍ୟାଙ୍କମାନଙ୍କ ବିରୋଧରେ କେନ୍ଦ୍ର ପାଖରେ ଫେରାଦ ହେବେ ରାଜ୍ୟ ସରକାର। କରୋନା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ପଡ଼ିଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟର ଅର୍ଥନୀତି ଉପରେ। ଲକଡାଉନ ସରିବା ପରେ ଧୀରେ ଧୀରେ ଏସବୁ କ୍ଷେତ୍ର ଖୋଲିବାରେ ଲାଗୁଛି। ହେଲେ ଗତ 10 ମାସ ଭିତରେ 40% ପଛକୁ ଠେଲି ହୋଇଯାଇଛି ଅର୍ଥନୀତି। ଏହାକୁ ମାତ୍ ଦେଇ ପୁଣି ଥରେ ଆର୍ଥିକ ସଂସ୍କାର ପାଇଁ ବ୍ୟାଙ୍କ ଉପରେ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତ ଚାଷୀଙ୍କୁ କୃଷି ଋଣ ପ୍ରଦାନ କରାଯିବ, ଆଉ ଏହି ଅର୍ଥକୁ ସେମାନେ ଅନ୍ୟ କେଉଁଠି ଖର୍ଚ୍ଚ କରିପାରିବେ ନାହିଁ, ତା ପାଇଁ ଏକ ମଡ୍ୟୁଲ ବି କରାଯିବ। ସେହିପରି ଷ୍ଟାର୍ଟ ଅପ୍ ପାଇଁ ଉତ୍ସାହୀ ଉଦ୍ୟୋଗୀଙ୍କୁ ଋଣ ପ୍ରଦାନ କରାଯିବ। ଯଦି ବ୍ୟାଙ୍କମାନେ ଋଣ ପ୍ରଦାନ କରିବାରେ ଚଞ୍ଚକତା କରନ୍ତି, ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ମହାମାରୀ ସମୟରେ ରାଜ୍ୟରେ 5475 ବ୍ୟାଙ୍କ ଟାର୍ଗେଟ ହାସଲ କରି ଆର୍ଥିକ ସ୍ଥିତି ସୁଧାରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।